ମାତୃଭାଷା ଓଡ଼ିଆରେ ହେବ ସବୁ ସରକାରୀ କାମ। ପ୍ରେସ୍ ଇସ୍ତାହାର, ବିଜ୍ଞପ୍ତି ସହ ସମସ୍ତ ସରକାରୀ ନଥିପତ୍ର ଓଡ଼ିଆରେ ଲେଖାଯିବା ବାଧ୍ୟତାମୂଳକ। ନିୟମ କଡ଼ାକଡ଼ି ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଜାରି ହେଲା ସୁଭଦ୍ରାର ଆନୁଷ୍ଠାନିକ ମାର୍ଗଦର୍ଶିକା। ଯୋଜନାରେ ସାମିଲ ହୋଇପାରିବେ ଆଶା ଓ ଅଙ୍ଗନବାଡ଼ି ଦିଦି। ସିଆର୍ପି, ଏମ୍ବିକେ ଏବଂ ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳା ବି ହେବେ ଉପକୃତ। ତଥ୍ୟ ଜାଣିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ଆନନ୍ଦ ବୋଷ। ବେଙ୍ଗଲ ସ୍ଥିତିର ଦେଲେ ଅପଡେଟ୍। ସେପଟେ ମମତାଙ୍କ ବୟାନକୁ ଓଡ଼ିଶା ରାଜ୍ୟପାଳଙ୍କ ନିନ୍ଦା। କହିଲେ ବିଭାଜନକାରୀଙ୍କୁ ସୁହାଇବ ଦିଦିଙ୍କ କଥା। ନବୀନଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ। ଆସିଲା ନୂଆ ଯୋଜନା। ଉଚ୍ଚଶିକ୍ଷା ପାଇଁ ପିଜି ୟୁଜି ପିଲାଙ୍କୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବର୍ଷରୁ ହେବ ଲାଗୁ। ବିଜେପିର ଆରୋପ, ଭୋଟ ହାତେଇବାକୁ ଥିଲା ପୂର୍ବ ଯୋଜନା। ବିଜେଡି କହିଲା ନେମ୍ ଚେଞ୍ଜର। ବାର୍ଡ ଫ୍ଲୁ ପ୍ରଭାବ ଡରରେ ଚିକେନ ଖାଉନାହାନ୍ତି ଲୋକେ। ଦର ଖସିଲା 80 ଟଙ୍କା। ରାଜଧାନୀରେ ଖାଁ ଖାଁ ଆମିଷ ମାର୍କେଟ। ବେପାର ଘାଟା। ମାଛ ରେଟ୍ ବୃଦ୍ଧି ସତ୍ତ୍ୱେ ବୋହି ନେଉଛନ୍ତି ଗ୍ରାହକ। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ 9 ବର୍ଷର ନାବାଳିକାକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ନିଖୋଜର 3 ଦିନ ପରେ ପରିତ୍ୟକ୍ତ ଘରୁ ମିଳିଲା ମୃତଦେହ। ଅଭିଯୁକ୍ତ ଗିରଫ। ଏସ୍ପି କହିଲେ ସ୍ପର୍ଶକାତର ଘଟଣା। ଓଡ଼ିଆରେ ସବୁ ସରକାରୀ କାମ ହେବ ଏବଂ ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଓଡ଼ିଆରେ କାମ ପାଇଁ ପ୍ରସ୍ତାବ ତ ଥିଲା, ହେଲେ ବ୍ୟବସ୍ଥା ଢିଲା ଥିଲା। ତେଣୁ ଓଡ଼ିଆ ଭାଷାରେ କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ ସମସ୍ତ ରାଜପତ୍ର ବିଜ୍ଞପ୍ତି। ପ୍ରେସ୍ ଇସ୍ତାହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଲେଖାଯିବ। ଏପରି କିଛି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଏବେ ସବୁ ସରକାରୀ କାମ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି କି ସବୁ ସରକାରୀ କାମ ଓଡ଼ିଆରେ ହିଁ ହେବା ଆବଶ୍ୟକ।
ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଏବେ ଓଡ଼ିଆ ଭାଷାରେ ହେବ ସବୁ ସରକାରୀ କାମ। ଏ ହେଉଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଅଧିସୂଚନା। ଚିଠିରେ ଉଲ୍ଲେଖ ରହିଛି, ଓଡ଼ିଆରେ ସବୁ ସରକାରୀ କାମ କରାଯିବ। ଏଥିରେ ଦର୍ଶାଯାଇଛି, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ବିଭିନ୍ନ ବିଭାଗରେ ଓଡ଼ିଆ ଭାଷାରେ ହସ୍ତଗତ ହେଉଥିବା ଦରଖାସ୍ତର ଫଇସଲା ଆବେଦନକାରୀଙ୍କୁ ଓଡ଼ିଆରେ ଜଣାଇ ଦିଆଯିବ। ସରକାରୀ କାର୍ଯ୍ୟରେ ବ୍ୟବହୃତ ନିମନ୍ତ୍ରଣ ପତ୍ର, ନାମ ଫଳକ ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ କରାଯିବ। ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖାଯିବ ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ବିଲ୍। 2016ରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏବେ ନିଷ୍ପତ୍ତି ହୋଇଛି, ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ନିମିତ୍ତ ପ୍ରସ୍ତୁତ ଚିଠା, କ୍ୟାବିନେଟ୍ ସ୍ମାରକପତ୍ର ବି ଓଡ଼ିଆ କିମ୍ବା ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ବିଭିନ୍ନ ବିଭାଗର ସମସ୍ତ ସମୀକ୍ଷା ବୈଠକର ବିବରଣୀ ବି ଓଡ଼ିଆରେ ହେବ। ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବ ସମସ୍ତ ଓଡ଼ିଶା ରାଜପତ୍ର ବିଜ୍ଞପ୍ତି। ସମସ୍ତ ସରକାରୀ ୱେବସାଇଟ୍ ମଧ୍ୟ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବା ନେଇ ସ୍ଥିର ହୋଇଛି। ପ୍ରେସ୍ ଇସ୍ତାହାର, ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଜ୍ଞପ୍ତି ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲେଖାଯିବ। ବିଭାଗ ପକ୍ଷରୁ ପ୍ରକାଶ ପାଉଥିବା ବିଜ୍ଞପ୍ତି, ଆଦେଶନାମା ଓ ନିର୍ଦ୍ଦେଶନାମା ଓଡ଼ିଆ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ସଚେତନ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଟିକେ ସମୟ ଲାଗୁଛି ସରକାରୀ କାଗଜପତ୍ର ବନେଇବାରେ, ହେଇଯିବ। ଆମେ ଆମ ବିଭାଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମେ ସବୁ କାଗଜପତ୍ର ଓଡ଼ିଆରେ କରାଯିବ।
ଆସିଲା ପରେ ସେ ଓଡ଼ିଆ ଭାଷା ପ୍ରୀତି, ମଦ ବନ୍ଦ, ବିଭିନ୍ନ ଯେଉଁ ଜବାବ ଦେଇଥିଲେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସରକାରଙ୍କୁ ନିବେଦନ, ନିଜ ନିଜ ଯେଉଁ ଅଫିସ ଅଛି, ନିଜ ନିଜ ବିଭାଗ ଅଛି, ତାଙ୍କୁ ନିର୍ଦ୍ଦେଶ ଯାଇଥିଲା ଏବଂ ଦିଅନ୍ତୁ ଓଡ଼ିଆରେ ଚିଠି କରିବେ।
କହିବାଟା ଆଉ କରିବାଟା, କଥନୀ ଆଉ କର୍ଣ୍ଣି ଭିତରେ ବହୁତ ପାତର ଅନ୍ତର ରହିଛି। ଏମାନେ ଯାହା ବାୟଦା କରିଛନ୍ତି ସେଟାକୁ ଏବେ ପର୍ଯ୍ୟନ୍ତ ପୂରଣ କରିବା ପାଇଁ ମୋତେ କରିବା ପାଇଁ ସମୟ ଲାଗିବ, କିନ୍ତୁ ପ୍ରୟାସ ବି ଜାରି ହେଇନି। ଯେଉଁ କଥା କହିକି ସରକାରକୁ ଆସିଛନ୍ତି ସେ ଓଡ଼ିଆ ଅସ୍ମିତା ଦିଗରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ ଯେତିକି ବ୍ୟୟବରାଦ କରିବା କଥା, ଯେଉଁ ବିଷୟରେ ଚର୍ଚ୍ଚା କରିବା କଥା, ସେ ବିଷୟରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଚର୍ଚ୍ଚା କରୁନାହିଁ।
ପୂର୍ବରୁ ବିଭିନ୍ନ ବିଭାଗର କାମ ବି ଓଡ଼ିଆରେ ଆରମ୍ଭ ହୋଇଛି, କିନ୍ତୁ ନୂଆ ସରକାର ଏବେ ସବୁ ସରକାରୀ କାମ ଓଡ଼ିଆରେ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିଛି ବିଭାଗର ବଦଳି ଅର୍ଡର, ବିଭାଗର ବିଜ୍ଞପ୍ତି ବି ଓଡ଼ିଆରେ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଭାଗୀୟ କାର୍ଯ୍ୟକୁ ଓଡ଼ିଆରେ କରିବାକୁ କିଛି ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ କିଛି ବିଭାଗ ଗୁରୁତ୍ୱର ସହକାରେ ନେଉନାହାନ୍ତି। 2016ରେ ପ୍ରକାଶିତ ରାଜପତ୍ର ଅନୁଯାୟୀ ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ସାଧାରଣ ପ୍ରଶାସନ ବିଭାଗ ଚିଠି କରିବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏ ନିଷ୍ପତ୍ତି ପରେ ବିଭିନ୍ନ ବିଭାଗରୁ ପ୍ରତିକ୍ରିୟା ଆସିଛି, ବିଭିନ୍ନ ବର୍ଗର ଲୋକ ପ୍ରତିକ୍ରିୟା ରଖିଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା ଅଛି ଶୁଣିବା।
ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ସରକାର ଯାହା ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଆମମାନଙ୍କୁ ଗର୍ବ ଅନୁଭବ କରିବା କଥା। କାହିଁକିନା ଆମେ ଜାଣିଛେ, ମାନେ କୋଉଠି ନା କୋଉଠି କହିବା ଯେ ଆମେ କେମିତି ଓଡ଼ିଆ ଭାଷାକୁ ଆଗକୁ ଉଠେଇବା, ଆଗକୁ ତାର ପ୍ରଚାର ପ୍ରସାର ପାଇଁ କେମିତି ସମସ୍ତେ ପ୍ରତ୍ୟେକ ନାଗରିକ କିମ୍ବା ପ୍ରତ୍ୟେକ ଓଡ଼ିଆବାସୀଙ୍କର ଏଇଟା ଦାୟିତ୍ୱ ହେବା ନିହାତି ଦରକାର।
ଜଣେ ଆଇନଜୀବୀ ହିସାବରେ ଅଦାଲତରେ ମଧ୍ୟ ମୋକଦ୍ଦମା ଓଡ଼ିଆରେ ଲଢ଼ିବା ସହିତ ମାନ୍ୟବର ଅଦାଲତ ମଧ୍ୟ ନିର୍ଦ୍ଦେଶାବଳୀ ଏବଂ ଆଦେଶନାମା ଓଡ଼ିଆ ଭାଷାରେ ଜାରି କଲେ, ଏହାଦ୍ୱାରା ଓଡ଼ିଶାର ସମସ୍ତ ବାସିନ୍ଦା ଏହାର ଲାଭ ଉଠାଇ ପାରିବେ।
ଆମ ଭାଷା, ଆମ ସଂସ୍କୃତିକୁ ରକ୍ଷା କରିବା ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିର କର୍ତ୍ତବ୍ୟ ଅଟେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ, ଅଧିକାଂଶ ଲୋକମାନେ ହୁଏତ ଉଚ୍ଚ ଶିକ୍ଷା ପ୍ରାପ୍ତ ନ କରିପାରିଥାନ୍ତି। ସେଇମାନଙ୍କ ପାଇଁ ତାଙ୍କ ସୁବିଧା ଅସୁବିଧା ଜଣେଇବାର ଏକମାତ୍ର ମାଧ୍ୟମ ହେଉଛି ଆମ ଓଡ଼ିଆ ଭାଷା।
ଆମେ ମଧ୍ୟ ଏଥିପାଇଁ ଦେଖିବା ଦରକାର ଯେତେ ବିଦ୍ୟାଳୟ ଅଛି ଆମକୁ, କାହିଁକି ଭାଷା ଯେତେବେଳେ ଆମେ ପ୍ରଚଳନ କରିବା ପାଇଁ କହୁଛେ, ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଆ ଭାଷାଟି କମ୍ପଲସରି ମଧ୍ୟ ହେବା ଉଚିତ। ନହେଲେ ସେମାନେ ତ ଆସିବେ, ଜବ୍ କରିବେ, ସେ ଓଡ଼ିଆ ଭାଷା ପଢ଼ିନଥିବେ କି ଜାଣିନଥିବେ, କାହିଁକି ଓଡ଼ିଆ ଭାଷା ବି ଅପସନାଲ ହେଇଯାଉଛି ବେଳେବେଳେ। ତ ସେଇଟା ଆମ ରାଜ୍ୟରେ ଯଦି ଏ ବିଦ୍ୟାଳୟ ଅଛି, ଓଡ଼ିଆ ଭାଷାଟା କମ୍ପଲସରି ହଉ, ପଢ଼ିବେ ସମସ୍ତେ ଯିଏ ରହିବେ, ତାହେଲେ ସେମାନେ ଯେତେବେଳେ ଆଗକୁ ଆସିବେ ମଧ୍ୟ ସେମାନେ ପଢ଼ିବେ, ଜାଣିବେ ଏବଂ ଲେଖିବେ।
ପ୍ରତ୍ୟେକ ମାସରେ ଦୁଇ ଦୁଇ ଟ୍ରେନିଂ ହେବ। ଯେଉଁମାନେ ଟ୍ରେନିଂ ନେବେ ସେଇମାନେ ତାଙ୍କ ଅଫିସରେ ଟ୍ରେନିଂ ଦେବେ। ଯେଉଁମାନେ ତାଙ୍କ ଅଫିସରେ ଟ୍ରେନିଂ ନେଇସାରିବେ, ତାପରେ ତଳ ଅଫିସ ଯେଉଁ ଧରନ୍ତୁ କଲେକ୍ଟ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ମାନେ ଟ୍ରେନିଂ ନେଇଗଲେ, ସେମାନେ ତାକୁ ପ୍ରଶିକ୍ଷଣ ତାଙ୍କ ତଳ ବିଭାଗ ଯେଉଁ ଅଛି ସେବାକୁ ପ୍ରଶିକ୍ଷଣ ଦେବେ। 17/8/19 ତ ଲାଗୁ ହେଇସାରିଛି। ଏବେ ସେଇଟା କେବେଠୁ ଦଣ୍ଡବିଧାନ ଦେବ କହୁନାହାନ୍ତି? ସେଇଟା କଲେ, ସ୍ପଷ୍ଟ କଲେ ଯାଇକି ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ କରିହେବ।
ସୁଭଦ୍ରା ଯୋଜନା ପାଇଁ ଆସିଲା ଆନୁଷ୍ଠାନିକ ମାର୍ଗଦର୍ଶିକା। ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। ଏହି ଯୋଜନାରେ ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମଧ୍ୟ ସାମିଲ କରାଯାଇପାରିବ। ସେମାନେ ମାସିକ ଯେଉଁ ସରକାରୀ ପ୍ରୋତ୍ସାହନ ରାଶି ପାଉଛନ୍ତି ତାହା ହିସାବକୁ ନିଆଯିବ ନାହିଁ। ତେଣୁ ସୁଭଦ୍ରା ଟଙ୍କା ପାଇବାକୁ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଯୋଗ୍ୟ ହୋଇପାରିବେ ବୋଲି ଆନୁଷ୍ଠାନିକ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ସେହିପରି ସିଆର୍ପି, ଏମ୍ବିକେ ମଧ୍ୟ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରିବେ। ସେପଟେ ଯୋଜନା ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଟୋଲ୍ ଫ୍ରି ନମ୍ବରଟି ହେଉଛି 14678। ଏହି ନମ୍ବରରେ କଲ୍ କରି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ ଲୋକେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ। ଏନେଇକି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ପୁଣି ଥରେ ଟୋଲ୍ ଫ୍ରି ନମ୍ବରଟି ଆପଣଙ୍କୁ କହି ରଖୁଛୁ, 14678। ଏହି ନମ୍ବରରେ ଫୋନ୍ କରି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ ଲୋକେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ପଶ୍ଚିମବଙ୍ଗ ସ୍ଥିତିକୁ ନେଇ ବଡ଼ ହଲଚଲ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭେଟି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି। ଆଉ ଏବେ ଚର୍ଚ୍ଚା, ପଶ୍ଚିମବଙ୍ଗରେ କ'ଣ ଲାଗୁ ହୋଇଯିବ କି ରାଷ୍ଟ୍ରପତି ଶାସନ?
କାହିଁକି ନା ବେଙ୍ଗଲ ସ୍ଥିତିକୁ ନେଇ ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିବା ଏବଂ ଏହାପରେ ରାଜ୍ୟ ବିଜେପି ନେତା ରାଜ୍ୟପାଳଙ୍କୁ ଭେଟିବା, ଆଉ ଏବେ ରାଜ୍ୟପାଳ ଆନନ୍ଦ ବୋଷ ଦିଲ୍ଲୀକୁ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ଏପରି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ମମତା ବାନାର୍ଜୀଙ୍କ ବୟାନକୁ ନିନ୍ଦା କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ।
ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା ପରେ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଉଠୁଛି ପଡୁଛି ସାରା ଦେଶ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଦାବି କରୁଛି। ଏହାରି ମଧ୍ୟରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ପଶ୍ଚିମବଙ୍ଗରେ ଲାଗି ରହିଥିବା ସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହୋଇଥିବା କୁହାଯାଉଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସାରା ଦେଶ କୋଲକାତା ଘଟଣାକୁ ନିନ୍ଦା କରୁଥିବା ବେଳେ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଚିନ୍ତା ଜାହିର କରିଛନ୍ତି। ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ମର୍ମାହତ ଓ ଚିନ୍ତିତ ଥିବା କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଗତ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟପାଳ। ଆଉ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟପାଳ ଭେଟିବା ପରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୋଲକାତା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ କହିଛନ୍ତି, ମମତା ବାନାର୍ଜୀଙ୍କର ବୟାନ ବିଭାଜନ ସୃଷ୍ଟି କରିବା ଭଳି, ବିଭାଜନକାରୀଙ୍କୁ ଏଭଳି ବୟାନ ବଳ ଯୋଗାଇବ। ଦେଶର ଏକତା ରକ୍ଷା ପାଇଁ ଶପଥ ନେଇଥିଲେ ମମତା, ଦେଶର ଅଖଣ୍ଡତା ଭଙ୍ଗ କରିବା ଭଳି କଥା କହୁଛନ୍ତି। ସମ୍ବିଧାନ ପଦରେ ବସିଥିବା ବ୍ୟକ୍ତିଙ୍କୁ ଏଭଳି ବୟାନ ଶୋଭା ଦିଏ ନାହିଁ। ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ହସ୍ପିଟାଲ ଅବହେଳା ପଦାକୁ ଆସିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଘଟଣାରେ ଅବହେଳା କରିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ସଭିଏଁ ନାରୀଙ୍କ ସୁରକ୍ଷା ଉପରେ ଜୋର ଦେବା ଜରୁରୀ ବୋଲି ରଘୁବର ଦାସ କହିଛନ୍ତି।
पश्चिम बंगाल में जो एक ट्रेनी डॉक्टर के साथ हॉस्पिटल के अंदर जिस तरह की जघन्य रेप के बाद हत्या करना, और अस्पताल प्रशासन हो चाहे लोकल प्रशासन हो, जिस तरह लापरवाही बरती, उससे सारा देश आज उद्वेलित है। और उस उद्वेलित से उड़ीसा की हमारी बहनें, हमारी नारी शक्ति भी उद्वेलित है।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଗିରଫ ହୋଇଥିବା ବେଳେ ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ପଚରାଉଚରା ଜାରି ରଖିଛନ୍ତି ସିବିଆଇ ଅଧିକାରୀ। ଶୁକ୍ରବାର କୋଲକାତାର ସିବିଆଇ ସ୍ପେଶାଲ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଥିଲେ Sandip Ghosh. Bureau report, News 18 Odia.
ବନ୍ଦ ହେଲା ପୂର୍ବ ସରକାରଙ୍କ ଆଉ ଏକ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ପୂର୍ବ ବିଜେଡି ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ମୋହନ ସରକାର। ଏହା ବଦଳରେ financial assistance to UG and PG students କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହି ନୂଆ ଯୋଜନା ଚଳିତ ବର୍ଷଠାରୁ ଆରମ୍ଭ ହେବ। ପୁରୁଣା ନୂଆ ଓ କାର୍ଯ୍ୟକ୍ରମ କେବଳ ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବା ପାଇଁ କରାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପକ୍ଷରେ ବିଜେଡି କହିଛି, ବିଜେପି ସରକାରଙ୍କ ଏହି ଯୋଜନା କେବଳ ନେମ୍ ଚେଞ୍ଜର।
ନୂଆ ଓ ଏବେ ଇତିହାସ, ମାନେ ବନ୍ଦ ହେଲା ନବୀନ ସରକାରଙ୍କ ଅମଳର ନୂଆ ଓ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ଯୋଜନା ବନ୍ଦ କଲା ଉଚ୍ଚଶିକ୍ଷା ବିଭାଗ। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ନୂଆ ଯୋଜନା ଆଣିଛନ୍ତି ମୋହନ ସରକାର। Financial assistance to UG and PG students ନାଁରେ ଆସିଛି ନୂଆ ଯୋଜନା। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷଠାରୁ Financial Assistance to UG and PG Students ନାମକ ନୂଆ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ତାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଅଛି। ହେଲେ ନୂଆ ଯୋଜନା ବନ୍ଦକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ଏହାକୁ ନେମ୍ ଚେଞ୍ଜର କହିଥିବା ବେଳେ କଂଗ୍ରେସ କହିଛି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ।
ବର୍ତ୍ତମାନର ସରକାର ସେଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଆମର ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଦାବି ଥିଲା ସେ ନାଁ ପରିବର୍ତ୍ତନ ହଉ, କିନ୍ତୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ଛାତ୍ର ସମାଜର କେମିତି ଆଗକୁ ଆସିବେ, ତାଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନାଁ କୌଣସି ହଉ, ସେ ପରିବର୍ତ୍ତନ ହଉ, ସେଥିରେ କିଛି ପରବାହ ନାହିଁ ବା ଯାଏ ଆସ ନାହିଁ। ଛାତ୍ର ସମାଜର, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଭଲ ହେବା ଦରକାର, ଏଇଟା ହେଉଛି ବିଜୁ ଜନତା ଦଳର ପ୍ରମୁଖ ଯୁକ୍ତି।
ଆଦିବାସୀ ଦଳିତମାନଙ୍କ ପାଇଁ କ'ଣ କରିଛନ୍ତି? ହାୟର ଏଜୁକେସନରେ ଓବିସି ପାଇଁ କ'ଣ କରିଛନ୍ତି? ଇଏ ଗୋଟେ ସରକାର, ଜୁମଲା ସରକାର। ଇଏ ବିଭିନ୍ନ ପ୍ରୋଜେକ୍ଟକୁ ବିଭିନ୍ନ ସ୍ତରରେ ଯେଉଁ ଖର୍ଚ୍ଚ କରୁଥିଲେ ଗଲା ସରକାର, ତାକୁ ନାଁ ବଦଳେଇଛନ୍ତି ତାଙ୍କର ସ୍ୱାର୍ଥ ପାଇଁ।
ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର କହୁଛି, ନୂଆ ଓ କାର୍ଯ୍ୟକ୍ରମରେ ନାଚ ଗୀତ ଏବଂ ଭୋଜିଭାତ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ପ୍ରାୟ 95 କୋଟି ଟଙ୍କା। କଲେଜଗୁଡ଼ିକରେ ଏ କାର୍ଯ୍ୟକ୍ରମ ପାଇଁ ଅନୁଦାନ ଦେଇଥିଲେ ରାଜ୍ୟ ସରକାରଙ୍କର 8 ବିଭାଗ। ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, କ୍ରୀଡ଼ା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅନୁଦାନ ଦେଇଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାସ୍ଥ୍ୟ, କୃଷି ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଅନୁଦାନ ଦେଇଛନ୍ତି। ବିଜେପି କହିଛି, ବୌଦ୍ଧିକ ବିକାଶ ନାଁରେ ନାଚ ଗୀତ ଚାଲୁଥିଲା, ତେଣୁ ଉଦ୍ଦେଶ୍ୟ ସାଧିତ ହେଉନଥିଲା।
ଏ ସରକାର ନିଶ୍ଚିତ ଭାବରେ ସମ୍ବେଦନଶୀଳ ସରକାର। ଯେଉଁଭଳି ଭାବରେ ରାଜ୍ୟ ରାଜକୋଷକୁ ପାଣି ଭରି ଖର୍ଚ୍ଚ କରୁଥିଲେ, ଭୋଟ ପାଇଁ ପଇସା ଦେବା ପାଇଁ ଆରମ୍ଭ କରିଥିଲେ, ସେଇଟା ବନ୍ଦ ହେଇଛି ଏବଂ ସେଇଟା ତାଙ୍କୁ କଷ୍ଟ ଲାଗୁଛି। ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ଯେଉଁମାନେ, ସେମାନେ ନିଶ୍ଚିତ ପାଇବେ, କିନ୍ତୁ ରାଜ୍ୟ ରାଜକୋଷକୁ ଖଇରାତ ଭଳିଆ ବଣ୍ଟାଯିବ ନାହିଁ।
ଠିକ୍ ନିର୍ବାଚନ ପୂର୍ବରୁ ପୁରୁଣା ବିଜେଡି ସରକାର ନୂଆ ଓ ଯୋଜନା ଆରମ୍ଭ କରିଥିଲେ। ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଭୋଟ ହାତେଇବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବିଜେଡି ସରକାର ବାଣ୍ଟିଥିଲେ 526 କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ। ଆଉ ବାର୍ଡ ଫ୍ଲୁର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାର ଉପରେ। ବାର୍ଡ ଫ୍ଲୁ ଭୟ ପାଇଁ ଚିକେନ ଖାଉନାହାନ୍ତି ଗ୍ରାହକ। ତେବେ ଆଜି ଶୁକ୍ରବାର ଆମିଷ ବାର ଥିଲେ ବି ଚିକେନ ଦୋକାନରେ ନଥିଲା ଗ୍ରାହକଙ୍କ ଭିଡ଼। ଚିକେନ ବଦଳରେ ମାଛ କିଣିବାକୁ ପସନ୍ଦ କରୁଥିଲେ ଗ୍ରାହକ।
ଆମିଷ ବଜାରରେ ବାର୍ଡ ଫ୍ଲୁର ପ୍ରଭାବ। ଆମିଷ ବାରରେ ଚିକେନ ଦୋକାନ ଖାଁ ଖାଁ। ଦର ଖସିଲା, ଗ୍ରାହକଙ୍କର ଦେଖା ନାହିଁ। ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ଶୁକ୍ରବାର ଅର୍ଥାତ୍ ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ ମାର୍କେଟ ଖାଁ ଖାଁ। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଇ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମ୍ ରହିଛି। ଚିକେନ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଥିବା କହିଛନ୍ତି ଚିକେନ ବ୍ୟବସାୟୀ।
କ୍ଷତି ତ ବହୁତ, କ୍ଷତି ବହୁତ। ଯେଉଁ ଜାଗାରେ 200 300 କୁକୁଡ଼ା କଟୁଥିଲା, 10ଟା 20ଟା। ଆମର ତ କାଲି ବହି ନେଇନି, ଟୋଟାଲି ବହି ନେଇନି ତ, ଆଉ ଖାଲି ତା ହୋଟେଲରେ ନେଇଛନ୍ତି 10 10 20 30 କିଲୋ ଭଳିଆ ଆଉ।
ଏବେ ତ ଏଇ ତ ବେମାର ସବୁଆଡ଼େ ତ ଶୁଣିଲୁ, ଆଉ ଏଇଆ ଆଉ ଟିକେ ବନ୍ଦ କରିଛୁ। ଆଉ ମାଛ ଉପରେ ଟିକେ ଏଇଖିଣା ଚାହିଦା ଅଧିକ ରହୁଛି। ଆଉ ଆଜ୍ଞା, ନିଶ୍ଚିନ୍ତ ଚିକେନ ଉପରେ ଟିକେ ଏଇଖିଣା ଭୟ ଆସୁଛି।
ସେପଟେ କିନ୍ତୁ ମାଛ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ପରେ ମାଛ ବିକ୍ରି ମଧ୍ୟ ବଢ଼ିଛି। ଆଉ ଏହାର ଫାଇଦା ନେଇ ଦର ବି ବଢ଼ାଇଛନ୍ତି ମାଛ ବ୍ୟବସାୟୀ। ଭୁବନେଶ୍ୱରରେ ପୂର୍ବରୁ ରୋହି ମାଛ 180ରୁ 190 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 220ରୁ 230 ଟଙ୍କାରେ ବିକ୍ରି ହେଉଛି। ଭାକୁର ମାଛ ପୂର୍ବରୁ 230 ଟଙ୍କା ଥିବାବେଳେ ଏବେ 250ରୁ 260 ଟଙ୍କାରେ ବିକ୍ରି ହେଉଛି। ସେପରି ଇଲିଶି ମାଛ ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା 2500ରୁ 2600 ଟଙ୍କାରେ ବିକ୍ରି ହେଉଛି। ତେବେ ହଠାତ୍ ଦର ବୃଦ୍ଧି ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହଁ, ବଢ଼ିଛି, କାରଣ ଏବେ ତ ଚିକେନ କେହି ତ ଖାଉନାହାନ୍ତି ବାର୍ଡ଼ ଫ୍ଲୁ ପାଇଁ, ତ ସେଥିପାଇଁ ଏବେ ମାଛ ଟିକେ ଦର ବଢ଼ିଛି। ତ ଏଠି ଆସିଛୁ, ଆମେ ବିଭିନ୍ନ ପ୍ରକାର ମାଛ ପାଇପାରୁଛୁ, ସେଥିପାଇଁ ଏଠିକି ଆସିଛୁ ନେବା ପାଇଁ। ଆଉ
ମାଛ 220 ଟଙ୍କା ବିକ୍ରି ହେଉଛି ରୋହି, ଭାକୁର 250 ଟଙ୍କା ବିକ୍ରି ହେଉଛି, 260 ଟଙ୍କା ବିକ୍ରି ହେଉଛି। ସେଇ 200 250 ଟଙ୍କା ଥିଲା, 20 ଟଙ୍କା ଲେଖା ବଢ଼ିଛି ଆଉ ସବୁଥିରେ। ହଁ, ଅଳ୍ପ ଗୋଟେ ଗଲା ପାଳି ଏଇଟା ଅଧିକା ହେଇଛି।
ଆମିଷ ବାରରେ ରାଜଧାନୀକୁ ଦିନକୁ 80 କ୍ୱିଣ୍ଟାଲରୁ ଅଧିକ ଚିକେନ୍ ଆମଦାନୀ ହୁଏ। ଅଧିକାଂଶ ଚିକେନ୍ ପିପିଲିରୁ ଆସେ। ହେଲେ ବାର୍ଡ ଫ୍ଲୁ ପାଇଁ ପିପିଲିରୁ ଚିକେନ୍ ଆମଦାନୀ ବନ୍ଦ ରହିଛି। ଏବେ କଟକରୁ ଚିକେନ୍ ଆସୁଥିଲେ ମଧ୍ୟ ବିକ୍ରି ହେଉନଥିବାରୁ ଭୁବନେଶ୍ୱରକୁ ମାତ୍ର 5ରୁ 10 କ୍ୱିଣ୍ଟାଲ ଚିକେନ୍ ଆସୁଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ନ୍ୟାୟକୁ ନେଇ ଦେଶରେ ଆଲୋଡ଼ନ ବେଳେ ବାଲେଶ୍ୱର ଜିଲ୍ଲାରୁ ଆସିଛି ଛାତି ଥରାଇ ଦେବା ଭଳି ଘଟଣା। ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତଥ୍ୟ ପ୍ରମାଣ ସଂଗ୍ରହ ସହ ଅଧିକ ଖୋଳତାଡ଼ ଜାରି ରହିଥିବା କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଓଡ଼ିଶାରେ ଚାଞ୍ଚଲ୍ୟ, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା, ନିଖୋଜର 3 ଦିନ ପରେ ମିଳିଲା ମୃତଦେହ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ସାରା ଦେଶରେ ଆଲୋଡ଼ନ ବେଳେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏକ ସାଂଘାତିକ ଏବଂ ସ୍ପର୍ଶକାତର ଘଟଣା। ଜଣେ 9 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ନିଖୋଜ ଥିବା ଝିଅର ମୃତଦେହ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରିଛି ପୋଲିସ। ଏ ହେଉଛି ସେହି ପରିତ୍ୟକ୍ତ ଘର, ଯେଉଁ ଘରେ ଅତି ନିର୍ମମ ଭାବେ ନାବାଳିକାକୁ କରାଯାଇଥିଲା ହତ୍ୟା। ପ୍ରଥମେ ଦୁଷ୍କର୍ମ ଆଉ ତାପରେ ପଥର ଛେଚି ନାବାଳିକାକୁ ହତ୍ୟା କରିଥିଲା ଅଭିଯୁକ୍ତ। ବାଲେଶ୍ୱର ଏସ୍ପି କହିଛନ୍ତି, ଅଭିଯୁକ୍ତ ରବି ସିଂଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଅଧିକ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି।
ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ଥିଲା ଲିଡ଼ିଂ ଟୁ ଡିସ୍କଭରି ଆଣ୍ଡ ଆମର ଲାଷ୍ଟ ସିନ୍ ଥିଓରି ଉପରେ ବେସ୍ କରିକି ଫର୍ଦର ଆକ୍ସନ୍ ନିଆଯିବ। Since it is a very sensitive case, as soon as the medical opinion comes, ଆମେ ତାପରେ ଫର୍ଦର କେସ୍ ଟର୍ନ ହେବ କି କ'ଣ ସେଟା ଆମେ ଡିସାଇଡ୍ କରିକି ଖୁବ୍ ଶୀଘ୍ର ୟାର ନେକ୍ସଟ 10 ଡେଜ୍ ଭିତରେ ଆମକୁ ଚାର୍ଜସିଟ୍।
ମାମୁଁ ମାମୁଁ ଡାକୁଥିଲା, ହେଲେ ପିଶାଚ ପାଲଟିଲା ମାମୁଁ। ପ୍ରାୟ ସମୟରେ ବାପାଙ୍କ ସହ ସାଥୀ ହୋଇ କାମକୁ ଯାଉଥିବା ମାମୁଁ ସାଜିଲା ହତ୍ୟାକାରୀ। ଗତ ମଙ୍ଗଳବାର ଜଳଖିଆ ଖାଇବାର ପ୍ରଲୋଭନ ଦେଖାଇ କୁନି ଝିଅକୁ ନେଇଯାଇଥିଲା ଅଭିଯୁକ୍ତ ରବି ସିଂ। ହେଲେ ତାପରଠାରୁ ଆଉ ଘରକୁ ଫେରିନଥିଲା ଝିଅ। ବହୁଆଡ଼େ ଖୋଜାଖୋଜି କରି ଝିଅକୁ ନପାଇ ଗତ ବୁଧବାର ରେମୁଣା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ଗୁରୁବାର ରାତିରେ ଏକ ପରିତ୍ୟକ୍ତ ଘରେ କୁନି ଝିଅର ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ଘଟଣା ସାମ୍ନାକୁ ଆସିବା ପରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ଲୋକେ।
ତାଙ୍କର ଶୁଦ୍ଧିକ୍ରିୟା ପାଇଁ ରେଡ଼କ୍ରସ୍ ଫଣ୍ଡରୁ ମାନେ 10,000 ଟଙ୍କା ଦେଉଛି। ମୁଁ ଦେଖିବି, ଯଦି ସେ ଭୂମିହୀନ ହେଇଥିବ, ତାଙ୍କୁ ଇନକ୍ୱାରି କରି, ପ୍ରପର ଇନକ୍ୱାରି କରିକି ତାଙ୍କୁ ଜାଗା ଯଦି ମାନେ ଇଲିଜିବୁଲ୍ ହେଇଥିବେ, ତାଙ୍କୁ ଦିଆଯିବ।
ଘଟଣାକୁ ନେଇ ଜିଲ୍ଲାରେ ଆଲୋଡ଼ନ। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଘଟଣାରେ ରବି ସିଂ ଏକା ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍ଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2036କୁ ଟାର୍ଗେଟ କରି ବଡ଼ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ମୋଦି ଯାହା କହିବେ, କାଲି ମୋହନ ତାହା କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ UCCIL Global Trade Show Resurgent Odisha 2024କୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନରେ
ସେ କହିଛନ୍ତି, ଓଡ଼ିଶାରେ ଶିଳ୍ପ ପାଇଁ ବଡ଼ ସୁଯୋଗ ଅଛି।
ଯେଉଁ ସରକାର ଯାହା କରିବା ପାଇଁ ଚାହୁଁଛନ୍ତି, ଆଜି ସରକାର ଯେଉଁ ରୋଡ ଶୋ କରିବା, ରେଲ ବଜେଟରେ ଆମେ ଅଧିକ ପଇସା ପାଉଛୁ, ଏ କଥା ଆପଣମାନେ ଜାଣିଛନ୍ତି।
ଭରପୁର ପ୍ରାକୃତିକ ସମ୍ପଦ ସହ ସୁଦୂର ବେଳାଭୂମି ଅଛି। ବନ୍ଦର ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପ ରହିଛି। ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ ସହ କ୍ଷୁଦ୍ର ଲଘୁ ଶିଳ୍ପ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
15,000।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ସଂସଦ ଭବନରେ ତାଙ୍କର ଅଭିଭାଷଣର ଉଲ୍ଲେଖରେ ପ୍ରଥମ ସ୍ଥାନ ଦେଲେ, ଭାରତବର୍ଷ ଯେତେବେଳେ ବିକଶିତ ହେବ ତାର ପ୍ରାଥମିକତା ବା ପ୍ରଥମ ଶ୍ରେୟ ହେବ, ଅର୍ଥାତ୍ ପୂର୍ବୋଦୟର ବିକାଶ ହେଲେ ହିଁ ଭାରତ ବିକଶିତ ହେବ। ଆଉ ପୂର୍ବୋଦୟର କଥା ଅର୍ଥାତ୍ ସର୍ବପ୍ରଥମେ ଓଡ଼ିଶାର ବିକାଶ କଥାକୁ ସେ କହିଛନ୍ତି ଏବଂ ଭାରତର ବିକାଶର ଯେଉଁ ରେଳର ପ୍ରଥମ ବଗି ହେବ ଓଡ଼ିଶା, ଏ କଥାକୁ ମଧ୍ୟ ସେ ଆମ ପାଖରେ ପୁନର୍ବାର ଯେତେବେଳେ ତୃତୀୟ ଥର ପାଇଁ ଯେତେବେଳେ ଏ ଦେଶର ଦାୟିତ୍ୱ ନେଲେ, ସେ ଏ କଥାକୁ ସଂସଦ ଭବନରେ କହିଛନ୍ତି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।